ହେଉଛି ଦୀପାବଳି। ଆଉ ଭୁବନେଶ୍ୱରରୁ ଆମେ ଆଜି ଯାଉଛୁ, ମାନେ କିଛି କିଛି ବାଣ ନେଇକି ଆସିବୁ ଆଉ କିଛି ଜାଗାରେ ସବୁ ବୁଲିବୁ ଆଉ ବହୁତ କିଛି ଏନ୍ଜୟ କରିବୁ, କାହିଁକି ଆଜି ଦୀପାବଳିରେ। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର। ଏବେ ବର୍ତ୍ତମାନ ପହଞ୍ଚିଲୁ ଭୁବନେଶ୍ୱର ନୟାପଲ୍ଲୀ ପାଖରେ, କାହିଁକିନା ଏଇ ଏରିଆରେ ବହୁତ ସାରା ବାଣ ବିକ୍ରି ହେଉଛି ଆଉ ଏଠି ବଡ଼ ବଡ଼ ଦୋକାନ ବି କରିଛନ୍ତି। ଆମେ ଏଇ ଏରିଆକୁ ଆଇଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଇନାକେ ବରମୁଣ୍ଡାରେ ପହଞ୍ଚିଲି, କାହିଁକିନା ବରମୁଣ୍ଡାରେ, କାହିଁକିନା ଏଇ ପଡ଼ିଆରେ ସବୁଯାକ ମାନେ ବାଣ ବିକ୍ରି ହେଉଛି ଏଇ ଜାଗାରେ। ଆଉ ଆମେ ଏଇନାକେ ବର୍ତ୍ତମାନ ଏଇ ଏରିଆ ଭିତରକୁ ଯିବା, ଆମେ ଦେଖିବା ମାନେ ଏଇ ଏରିଆରେ କେତେ କ'ଣ ଦୋକାନ ପଡ଼ିଛି ଆଉ କେତେ କ'ଣ ଲୋକ ହେଉଛନ୍ତି। ଏବେ ଚାଲନ୍ତୁ ଦେଖିବା, କାହିଁକିନା ଏବେ ତ କମ୍ ଲୋକ ହେଇଥିବେ, କାହିଁକିନା ଏଇନା ସନ୍ଧ୍ୟା ହେଇନି, ସନ୍ଧ୍ୟାକୁ ଆହୁରି ବହୁତ ଲୋକ ହୁଅନ୍ତି। ଚାଲନ୍ତୁ ଯିବା, ଏବେ ବୁଲିବା, ବୁଲିକି ଆସିବା ଏଇ ପଡ଼ିଆରେ କେତେ କ'ଣ ଦୋକାନ ପଡ଼ିଛି। ଆଜି ହେଲା ଦୀପାବଳି। ଆଜି ଦେଖନ୍ତୁ, ମାନେ ବରମୁଣ୍ଡାରେ 100 କିମ୍ବା 150 ଦୋକାନ ପଡ଼ିଛି ନା। ଏପଟେ ଗଲେ ବି ମାନେ ଦୋକାନ, ଖାଲି ଦୋକାନ, ଖାଲି ବାଣ ଦୋକାନ, କାହିଁକିନା ଏଠି ଏଇ ଏରିଆଟା ବଡ଼ଟା, ସେଥିପାଇଁ 100 150 ଖଣ୍ଡେ ବାଣ ଦୋକାନ ପଡ଼ିଛି। ଆଉ ଆଜି ହେଲା ଦୀପାବଳି ନା, ଆଉ ଫେରେ ଆମେ ବି ଯିବୁ ଏଇନା ଜଟଣୀ, କାହିଁକିନା ଜଟଣୀରେ କେତେ ଦୋକାନ ପଡ଼ିଛି ଆମେ ସେଠି ଦେଖିବା ଆଉ କିଛି ବାଣ ନେଇକି ଆସିବା, କାହିଁକିନା ଭୁବନେଶ୍ୱର ବି କିଛି ସାଙ୍ଗ ମାନଙ୍କ ସହିତ କିଛି ଏନ୍ଜୟ ହେଇଯିବ ଆଜି ରାତିରେ। ଆଉ ରାତିକୁ ଫେରେ ଗାଁକୁ ଯିବାର ଅଛି। ଆଉ ଏବେ ଚାଲନ୍ତୁ ଯିବା ନା ଜଟଣୀ। ଦେଖନ୍ତୁ, ମାନେ ଏଇ ଜଟଣୀ ଗେଟ୍ ପାଖରୁ ନା ମାନେ କେତେ ଲୋକ ଭିଡ଼, ମାନେ ବାଣ ପାଇଁ ଆଇଛନ୍ତି। ମାନେ ଏଇ ରାସ୍ତା ସାରା ଦେଖନ୍ତୁ, ମାନେ ବାଣ ଦୋକାନ ଆଉ ବାଣ ନେବାକୁ ଆଇଛନ୍ତି ସମସ୍ତେ। ଆଉ ଆମେ ବି କିଛି ବାଣ ନେଇକି ଆମେ ଯିବା। ଆଜି ଦୀପାବଳି ଅଛି, ଚାଲ ଯିବା। ମୁଁ ଏବେ ମାନେ ଜଟଣୀ ଗେଟ୍ରୁ ବାହାରିଲି, କାହିଁକିନା ମୁଁ ଫାଷ୍ଟ ଏଥିରେ ପଶିଲି ନା, ମୁଁ ଭାବିଲି ଯେ ଏତେ ଜାମ୍ ଯେ ଜଟଣୀ ହେଲା, ମୁଁ କହିଲି ଆଉ ଆମେ ଯାଇପାରିବୁନି ବୋଧେ, କାହିଁକିନା ରାସ୍ତା ସାରା ବାଣ ଦୋକାନ ପଡ଼ିଛି। ଆଉ ଏବେ ଦେଖନ୍ତୁ, ମାନେ ପୁରା ଫାଙ୍କା, ମାନେ ବେଶୀ ଲୋକ ନାହାନ୍ତି। ମାନେ ମୁଁ ଭାବିଲି ଯେ ମାନେ ଯେମିତି ମାନେ ଭିଡ଼ ହେଇଥିବ ପ୍ରବଳ, ଆଉ ଦେଖିଲାକୁ ଭିଡ଼ କିଛି ହେଇନି। କିନ୍ତୁ ଏବେ ଚାଲନ୍ତୁ ଏଇନା ଯିବା ଘର। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଏଇନା ଆକାଶ ଛତା ଲଗେଇବୁ, କାହିଁକିନା ଆକାଶ ଛତା ଲଗାଉଛୁ, କେତେ ଦୂର ବାଟ ଯିବ ଆମେ ଦେଖିବା। କାହିଁକିନା ଏଠି ଅଛନ୍ତି ଆମର ପାତିଆ ଭାଇ, ବୁଦ୍ଧିଆ ଭାଇ, ଆମର ଏଇଟା ଅଛି, ମାନେ ଆନା ହେଉଛି ବେଉଡ଼ା କହିବାକୁ ଗଲେ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଏଠି ବି ଆକାଶ ଛତା ଗୁଡ଼ା ଲଗା ହେଉଛି। ଏବେ ବର୍ତ୍ତମାନ ଆକାଶ ଛତା ଉଡ଼ୁଛି ଏଇନାକେ। ଆମର ପାତିଆ ଭାଇ ଉଡ଼ଉଛନ୍ତି ଆକାଶ ଛତା। ଏବେ ଦେଖନ୍ତୁ, ଏଇନାକେ ଯିବ ଆକାଶ ଛତା।
ଏବେ ଗଲା ଲାଗୁଛି। ଆଉ ବର୍ତ୍ତମାନ ଆମେ ବହୁତ ଭୁବନେଶ୍ୱରରେ ଏନ୍ଜୟ ଏବେ କରୁଛୁ, କାହିଁକିନା 2 ଦିନ ହେଲା ଦୀପାବଳି ରହିବ, କାହିଁକିନା ଆଜି କାଲିକି ଦୀପାବଳି ରହିବ। କାହିଁକିନା ଏବେ ଆମେ ବାଣ ଏନ୍ଜୟ କରୁଛୁ ଭୁବନେଶ୍ୱରରେ। ବାଣ ଫୁଟେଇକି ପୁରା ରାସ୍ତା ପୁରା ଧୂଆଁ କରିସାରିଲାଣି। କାହିଁକିନା ଚାଲନ୍ତୁ ଯିବା, ଦେଖିବା ମାନେ ରାସ୍ତା ସାରା କେତେ ଧୂଆଁ ଏଇନାକେ। ଚାଲନ୍ତୁ ଦେଖନ୍ତୁ, ପୁରା ଧୂଆଁ, ଏତେ ବାଣ ଫୁଟୁଛି ଯେ ମାନେ କହିବା କଥା ନାହିଁ, ପୁରା ଧୂଆଁ ଦେଖାଯାଉଛି। ମାନେ ରାସ୍ତା ବି ଦେଖାଯାଉନି, ମାନେ ଏତେ ଧୂଆଁରେ ମାନେ ମୁଁ ଗାଡ଼ି ଚଲେଇବା ମାନେ ମହାନ ମୁସ୍କିଲ ହେଇଯାଉଛି। କାହିଁକିନା ବର୍ତ୍ତମାନ ଆମ ଗାଁରେ ମାନେ ପହଞ୍ଚିଲି, କାହିଁକିନା ପହଞ୍ଚୁ ପହଞ୍ଚୁ ମୋ ହାତରେ ବାଣ ବି ଦିଆ ହେଇଗଲାଣି ଫୁଟେଇବା ପାଇଁ। ଆଉ ବର୍ତ୍ତମାନ ଏଇନା ଯିବା ନା ଛାତ ଉପରେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ମାଇକ୍ ଫାଇକ୍ ବଜେଇକି, ସେଇଠିକି ଯିବା। ଛାତ ଉପରୁ ମୁଁ ଆସିଲି, କାହିଁକିନା ଏଇନା ମାଇକ୍ ଫାଇକ୍ ସବୁ ବଜେଇକି ପୁରା ଛିଛତର କରୁଛନ୍ତି। ଏଇନା ବର୍ତ୍ତମାନ ଏକାଥରକେ ତିନି ତିନିଟା ମାନେ ଲଗେଇଛନ୍ତି ଆକାଶ ଛତା, ଆଉ ଏକାଥରକେ ତିନି ତିନିଟା ଆକାଶ ଛତା ଏକା ବେଳେ ଯିବ ଉପରକୁ। ଆମେ ଦେଖିବା, ଚାଲନ୍ତୁ।
ୟାର ଅଛି ଗୋଟେ। ଆଉ ଗୋଟେ କୁଆଡ଼େ ଗଲା?
ପେଲି ଦେ, ପେଲି ଦେ, ପେଲି ଦେ, ଯିବ।
ଆଉ ଗୋଟେ ସିଟି ହେଲାଣି ବାବାରେ।
ଗୋଟେ ଛତା ପୁରା ପଳେଇଲାଣି ଉପରକୁ। ଆଉ ଏବେ ଏଇନାକେ ବର୍ତ୍ତମାନ ସେକେଣ୍ଡ, ଏବେ ଏଇନାକେ ଥାର୍ଡ। ଏଇନା ପୁରା ଏନ୍ଜୟ କରୁଛନ୍ତି ପିଲା।
ସେଇଟା ଏତେ ବାଟ।
ହଁ।
ଆକାଶ ଯାଇଛି, ବହୁତ ଉପରକୁ ଯାଇଛି।
ବହୁତ ଉପରକୁ ପଳେଇ।
ଆରେ କୁହ ହାପି ଦିୱାଲି। ଗଜାଇ କହୁନ ହାପି ଦିୱାଲି। ଗଜାଇ ପୁରା ନାଚିକି ପୁରା ଡ୍ୟାନ୍ସ କରୁଛନ୍ତି ପୁରା। ହଁ।
ଆମେ ତ ତମକୁ ଡାକୁଛୁ, ତମେ
ଏଇଟା ସିଆଡୁ ଗଲାଣି ଗୋଟେ ଅନୁର କୁଆଡେ ପଳେଇଲା। ଅନୁର ତଳୁ ଲିଭିଗଲା, ଅନୁର ଲିଭିଗଲା ସେକରେ। ଆମେ ତୋର ଏପଟେ ଲିଭିଗଲା, ଇଆଡୁ ଯାଇଥିଲା, ଲିଭିଗଲା।
ହାଇ ଗାଇସ୍, ଆଜି ଦିୱାଲି, ହାପି ଦିୱାଲି।
ହାପି ଦିୱାଲି।
ଆବେ ହାପି ଦିୱାଲି ଭଉଣୀ।
ଏଇନାକେ ବର୍ତ୍ତମାନ ଆମ ଘରେ ପିମ୍ପେଇ ଡକା ହବ। ଏବେ ଚାଲନ୍ତୁ ଯିବା, ପିମ୍ପେଇ ଡାକିବା। ଆଉ ବର୍ତ୍ତମାନ ଏଇନାକେ ପିମ୍ପେଇ ଡକା ହବ। ହୁଁ। ଭାଇଆ, ଓଇ ଘଉନୁ, ଓଇ ଘ, ମୁଁ ଭିଡ଼ିଓ କରୁଛି, ଓଇ ଘ ନା। ଓହୋ ଭାଇଆ, ଭାଇଆ, ଏବେ ଆମର ବର୍ତ୍ତମାନ
ଶରଦା ବାଲିରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ ଆଉ ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ବଡ଼ ଦାଣ୍ଡରେ ଗଡ଼ ଗଡ଼।
ଆମ ଗାଁରେ ବର୍ତ୍ତମାନ ଦେଖନ୍ତୁ, ମାନେ ବହୁତ ଏନ୍ଜୟ ହେଉଛି, କାହିଁକିନା ଆଜି ମାନେ ବଡ଼ ବଡ଼ିଆ ଡକା ହେଉଛି। ଏବେ ବି ଡକା ହେବ ଆମ ଗାଁରେ। ଆମେ ଡାକି ସାରିଲୁଣୁ, କିନ୍ତୁ ଏଇନା ବର୍ତ୍ତମାନ ଆମ ଗାଁରେ ଡକା ହେବ। ଏଇନା ଚାଲନ୍ତୁ ଯିବା ଦେଖିବା। ଓକେ, ହାପି ଦିୱାଲି। ଏଇନା ପୁରା ବାଁ ଫାଁ ଜୋରେ, ପୁରା ଜୋରେ ଚାଲିଛି। ହଁ, ଏଇନା ଡକା ହେବ।
ଧନ, ନମସ୍କାର ହେଇଯା, ନମସ୍କାର ହେଇଯା।
କୋଉ ଯୋଡ଼ିକି ଧର, ଗୋଟାଏ ଜାଗା ଧରିବ ନା ଆଉ ଗୋଟା ଗୋଟା ଖିଆ ଦବ।
ହଁ, ଆଗେ ତମେ ଦାଦା ଡାକିବ ନା।
ବାପା ଡାକୁନ।
ଡାକୁନ ପିଲା, ଡାକୁନ।
ଗଙ୍ଗା ଯା, ଗୟା ଯା, ବଡ଼ ବଡ଼ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ।
ଆଉ ଥରେ ଡାକୁନ।
ଆଉ ଏବେ ବର୍ତ୍ତମାନ ଆମେ ବାଣ ଫୁଟେଇବୁ, କାହିଁକିନା ଏଇନା ଅନ୍ଧାର ରାତି। ଆଉ ଚାଲନ୍ତୁ, ଆପଣମାନେ ଯଦି ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ନୂଆ ଭିଡ଼ିଓ ନେଇକି ଆସିବି। ଆପଣ ଚାଲନ୍ତୁ ଯିବା, ବାଣ ଫୁଟେଇବା।
ହେଇଟା ପଡୁ ସବୁ, ହେଇ କରେ ରହିଯାଉଛି।
ତା ଦେହ ଘୁରିଅ।